ମହଙ୍ଗା ପଡ଼ିଲା ଲୋୟର ପିଏମ୍ଜିରେ ହିଂସା। ବନ୍ଧା ହେଲେ ବିଜେପି ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ। ଇରାଶିଷଙ୍କ ସହିତ 22 ବିଜେପି କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସମସ୍ତଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର ଧାରା 147, 148, 294, 353, 323, 325, 307, 332, 333, 224, 436, 506, 149ରେ ମାମଲା ରୁଜୁ ହୋଇଛି। ଏସିପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ସିସିଟିଭି ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଛି। ଗତକାଲି ଆଇନ ଶୃଙ୍ଖଳା ନାଁରେ ବିଜେପି କରିଥିଲା ଅରାଜକତା। ପୋଲିସ ଭ୍ୟାନ୍ ଜାଳିଦେବାକୁ ଉଦ୍ୟମ କରିଥିଲେ। ଯୋଜନାବଦ୍ଧ ଭାବରେ ଢେଲା ପଥର, ଅଣ୍ଡା, ପାଣି ବୋତଲ ପ୍ରଭୃତି ପୋଲିସକୁ ଆକ୍ରମଣ କରିଥିଲେ। ପୋଲିସ ସଂଯମତାର ସହିତ ବିଜେପି କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏଥିରେ କ୍ଷୁବ୍ଧ ହୋଇ ପୋଲିସକୁ ଆକ୍ରମଣ କରିଥିଲେ ବିଜେପି କର୍ମୀ। ବିଜେପି କର୍ମୀଙ୍କ ଢେଲା ପଥର ମାଡ଼ରେ 21 ପୋଲିସ ଅଧିକାରୀ ଆହତ ହୋଇଛନ୍ତି। 4 ପୋଲିସ ଅଧିକାରୀଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ବିଜେପିର ଏଭଳି ଆଚରଣକୁ ପୁରା ରାଜ୍ୟରେ ନିନ୍ଦା କରାଯାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାନସ ମହାପାତ୍ର ଅଛନ୍ତି ସହଯୋଗୀ, ତାଙ୍କ ସହିତ କଥା ହେବା। ଭୁବନେଶ୍ୱର ରିପୋର୍ଟର ମାନସ, ଏ ଘଟଣାର ଆଉ ଅପଡେଟ୍ କ'ଣ ରହୁଛି ଏବଂ ପୁଲିସର ଚିହ୍ନଟ ପ୍ରକ୍ରିୟା ଜାରି କିଭଳି ଭାବରେ ରହିଛି? କେଉଁ ଆଧାରରେ ପୁଲିସ ବର୍ତ୍ତମାନ ଏ ସମସ୍ତଙ୍କୁ ଚିହ୍ନଟ କରୁଛି ଏବଂ ଗିରଫଦାରୀ ବଢ଼ିବ କି?
ଦେଖନ୍ତୁ, ଗିରଫଦାରୀ ନିଶ୍ଚିତ ବଢିବ, କାରଣ ଯେଉଁଭଳି ଭାବରେ କାଲି ଖଣ୍ଡଯୁଦ୍ଧ ଘଟିଛି ଏବଂ ଯେଉଁଭଳି ଭାବରେ ପୋଲିସକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସେ ଘଟଣାରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଏହା ସହିତ ଗୋଟିଏ 4 ଥାନାଧିକାରୀଙ୍କୁ ନେଇକି ଟିମ୍ ଗଠନ ହୋଇଛି। ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଛାପା ମରାଯାଇଛି ଏବଂ ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ ଏବଂ ଲୋୟର ପିଏମଜିର ସିସିଟିଭି ଗୁଡିକୁ ଯାଞ୍ଚ କରାଯାଇକି ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବ ମୋର୍ଚ୍ଚାର କର୍ମୀଙ୍କୁ ଚିହ୍ନଟ କରାଯାଇଛି। ଏହା ସହିତ କିଛି ନେତୃତ୍ୱକୁ ଚିହ୍ନଟ କରାଯାଇଛି। ତା ସହିତ ଯୋଉମାନେ ଖାଦ୍ୟ ବ୍ୟାଗରେ କିଛି ଢେଲା ପଥର ଆଣିଥିବା କଥା ମଧ୍ୟ ସିସିଟିଭିରେ ଜଣା ପଡିଛି। କିନ୍ତୁ ଘଟଣାସ୍ଥଳରୁ ଯୋଉମାନଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କ ମଧ୍ୟରୁ ପାଖାପାଖି 22 ଜଣଙ୍କୁ ଗିରଫ କରାଯାଇଛି। 22 ଜଣଙ୍କ ମଧ୍ୟରେ ନିଜେ ରହିଛନ୍ତି ଯିଏ ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ। ଯୋଉମାନେ ରହିଛନ୍ତି ତାଙ୍କ ବିରୋଧରେ 147, 294, 353, 323, 332, 325, 307, 506 ଏଇଭଳି ଭାବରେ ସଙ୍ଗୀନ ଦଫା ଲାଗିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଆଜି ମଧ୍ୟ ଯାହା ସୂଚନା ଅଛି ଯେ ପାଖାପାଖି ଆହୁରି 30 ଜଣଙ୍କୁ ଗତକାଲି ବିଳମ୍ବିତ ରାତିର ବିଭିନ୍ନ ସ୍ଥାନରୁ ଉଠାଯାଇଛି, ଯୋଉମାନେ ଖସିଯିବାକୁ ବସିଥିଲେ, ଭୁବନେଶ୍ୱର ଛାଡିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ସ୍ପେଶାଲ ସ୍କ୍ୱାଡ, ପିଓପିଡି ଏବଂ ବିଭିନ୍ନ ଥାନାର ଯୋଉ କର୍ମକର୍ତ୍ତା ମାନଙ୍କୁ ନିୟୋଜିତ କରାଯାଇଥିଲା, ସେମାନଙ୍କୁ ଯୁବମୋର୍ଚ୍ଚା କର୍ମୀ ମାନଙ୍କୁ ବିଭିନ୍ନ ସ୍ଥାନରୁ ଉଠାଯାଇଛି ଏବଂ ସେମାନଙ୍କର ସିସିଟିଭି ଫୁଟେଜ ମିଳିଛି, ଯୋଉମାନେ କି ଉଦ୍ୟତ ହଉଥିଲେ ଢେଲା ପଥର ମାଡ଼ କରିବା ପାଇଁ, ଉଦ୍ୟତ ହଉଥିଲେ ଅଣ୍ଡା ମାଡ଼ କରିବା ପାଇଁ, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନେ ଖସିବାକୁ ବସିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉମାନଙ୍କୁ ଚିହ୍ନଟ କରାଯାଇଛି ବା ଯୋଉମାନଙ୍କୁ ବିଭିନ୍ନ ସ୍ଥାନରୁ ଆଣି ଅଟକ ରଖାଯାଇଛି, ସେମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ମାମଲା ଥିବା କଥା ଜଣାପଡିଛି। ନିଜେ ଯୁବ ମୋର୍ଚ୍ଚା ସଭାପତି ଯିଏ ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ତାଙ୍କ ବିରୋଧରେ ମଧ୍ୟ ମାମଲାର ଫର୍ଦ୍ଦ ବେଶ ଲମ୍ବା ରହିଛି। ତେଣୁ ଏସବୁ ଘଟଣାକ୍ରମକୁ ଦେଖିବା ପରେ ଯେ ଯୋଉ ଦଫା ସବୁ ଲାଗିଛି, ପବ୍ଲିକ ପ୍ରପର୍ଟି ଡ୍ୟାମେଜ କଥା କୁହନ୍ତୁ ଏବଂ ତା ସହିତ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ଜୀବନରୁ ମାରିବା ପାଇଁ ଚିନ୍ତା କରାଗଲା, 2 ଜଣ ଏସିପି ରାଙ୍କର ଅଫିସର ଗୁରୁତର ହେଲେ, ତା ସହିତ ତଳ ପାହ୍ୟାର ଯୋଉମାନେ ଅଧିକାରୀ ରହିଲେ ସେମାନେ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ନିଜେ ଗୃହ ରାଷ୍ଟ୍ର ମନ୍ତ୍ରୀ ଭିଜିଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ, ତାଙ୍କ ସହିତ ଡିଜିପି ରହିଥିଲେ, ସିପି ଥିଲେ ଏବଂ ଟ୍ୱିନ୍ ସିଟିର 2 ଜଣ ଡିସିପି ମଧ୍ୟ ଯାଇ ବୁଲିଛନ୍ତି। ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା କଥା ଉଠୁଛି, ଆଇନ ଶୃଙ୍ଖଳା ରକ୍ଷା କାମରେ ଯୋଉମାନେ ନିୟୋଜିତ ଅଛନ୍ତି ସେମାନେ ଯେତେବେଳେ କଣ୍ଟ୍ରୋଲ କରୁଛନ୍ତି, ଗୋଟେ ରାଲି ଧାରଣାକୁ କଣ୍ଟ୍ରୋଲ କରୁଛନ୍ତି, ଅତର୍କିତ ଭାବେ ତାଙ୍କୁ ଢେଲାମାଡ଼ ଖାଇବାକୁ ପଡୁଛି ଏବଂ ଏଭଳି ଯୋଉ ବ୍ୟବହାର, ଏଭଳି ଯୋଉ କାର୍ଯ୍ୟ, ଏଭଳି ପ୍ରସଙ୍ଗକୁ ଗୁରୁତର ଭାବରେ ନେଇଛି ପୋଲିସ ଏବଂ ରାତାରାତି କାଲି 22 ଜଣଙ୍କୁ କୋର୍ଟ ଚାଲାଣ କରିଛି। 22 ଜଣଙ୍କୁ କୋର୍ଟ ଚାଲାଣ କରିବା ପରେ କ୍ୟାପିଟାଲ ପୋଲିସ କେବଳ 22 ଜଣଙ୍କୁ କରିଛି। ଅନ୍ୟ କେଉଁ କେଉଁ ଥାନାରେ କେଉଁ କେଉଁ ଅଭିଯୁକ୍ତ ମାନେ ରହିଛନ୍ତି, ଯୋଉମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନେ ତୁରନ୍ତ ଚିହ୍ନଟ ସେମାନଙ୍କୁ କରିବା ସହିତ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଅବିନାଶ,
ନିଶ୍ଚିତ ଭାବରେ ଏମାନଙ୍କ ବିରୋଧରେ ଯେଉଁ ଦଫା ଲାଗିଛି ମାନସ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 307 ଏମାନଙ୍କ ବିରୋଧରେ ଲାଗିଛି, 149 ଲାଗିଛି, ତା ସହିତ 294 ଲାଗିଛି। ଇଏ ଯେଉଁ ସଙ୍ଗୀନ ଦଫା ସବୁ ଏମାନଙ୍କ ବିରୋଧରେ ଲାଗିଛି, ଅର୍ଥାତ୍ ଇଏ ଗୋଟେ ଅପରାଧିକ ମାନସିକତା ଏବଂ ଗୋଟେ ପ୍ରକାରର ହିଂସା ଭିଏଇବା। 147, 148, 224, 333, ଏସବୁ ସଙ୍ଗୀନ ଦଫା। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଅନ୍ତତପକ୍ଷେ ଏମାନଙ୍କ ଭିତରେ କିଛିଟା ଭୟ ଆସିବ ନାହିଁ, ଆମେ ସୁରକ୍ଷାକର୍ମୀଙ୍କୁ ଅନ୍ତତପକ୍ଷେ ଆକ୍ରମଣ କରିବା ନାହିଁ, ନାଇଁ ଗୋଟେ ଅଭ୍ୟାସରେ ପରିଣତ ହେଲାଣି ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଇଏ ସେମାନଙ୍କର ଗୋଟିଏ ଅଭ୍ୟାସଗତ ଅପରାଧ ବୋଲି କହିପାରିବା, କାରଣ ବିଜେପିର ଯୋଉ କର୍ମୀମାନେ ଏଭଳି ଘଟଣା ଭିଆଇଛନ୍ତି, ତାହା କୌଣସି ନୂଆ କଥା ନୁହେଁ। ପୂର୍ବରୁ ଯଦି ବିଭିନ୍ନ ଘଟଣାକ୍ରମ ଦେଖିବେ, ତାଙ୍କର ଯିଏ ବିରୋଧୀ ଦଳ ନେତା ଅଛନ୍ତି, ଖୁଲେ ଆମ୍ ସେ ଗଣମାଧ୍ୟମ ସାମ୍ନାରେ, ସର୍ବସାଧାରଣଙ୍କ ସାମ୍ନାରେ ସେ ଜଣେ ଥାନାଧିକାରୀଙ୍କୁ ମାରିବାକୁ ଉଦ୍ୟତ ହୋଇଥିଲେ। ପୂର୍ବରୁ ମଧ୍ୟ ଖଣ୍ଡା ବୁଲାଇକି ସେ ଗିରଫ ହୋଇଥିଲେ ଏବଂ ତାପରେ ବିଭିନ୍ନ ଘଟଣାକ୍ରମରେ ବିଭିନ୍ନ ସ୍ଥାନରେ ସେମାନେ ଏଭଳି ଭାବରେ ଘଟଣା ଭିଆଇଛନ୍ତି, ଯାହାଦ୍ୱାରା କି ତାଙ୍କର ଟାର୍ଗେଟରେ ସଦାସର୍ବଦା ଖାକି ବା ପୋଲିସ ରହିଛି। ତ ପୋଲିସକୁ ସେମାନେ କିଭଳି ଭାବରେ ଆଟାକ୍ କରିବେ ଯଦି ଗୋଟିଏ ଘଟଣା କରୁଛନ୍ତି? ଲୋୟର ପିଏମଜି 144 ସମସ୍ତଙ୍କ ପାଇଁ ସେଠି ଅଧିକାର ରହିଛି ଯେ ସେ ନିଜ ଦାବି ଜଣାଇ ପାରିବେ, ଧାରଣା କରିପାରିବେ। ଏବଂ କାଲି ମଧ୍ୟ ଯେତେବେଳେ ଆମେ ଉପସ୍ଥିତ ଥିଲୁ, ଯେତେବେଳେ ଧାରଣା ଆରମ୍ଭ ହୋଇଥିଲା, ନିଜେ ଭୁବନେଶ୍ୱର ଡିସିପିଙ୍କ କଥା କୁହନ୍ତୁ, ସିପିଙ୍କ କଥା କୁହନ୍ତୁ, ସେମାନେ ଜଣ ଜଣ କରି ପୋଲିସ କର୍ମୀଙ୍କୁ ବୁଝାଉଥିଲେ ଯେ ଯଦି ବି ଆଟାକିଂ ମୋଡକୁ କୌଣସି ବିଜେପି କର୍ମୀ ଆସନ୍ତି, ସେମାନେ ରାଲି ଧାରଣା କରୁଛନ୍ତି, ଆଗ୍ରେସିଭ ରହିବା ସ୍ୱାଭାବିକ, କିନ୍ତୁ ଏ କଥାକୁ ସେମାନେ ଧୈର୍ଯ୍ୟର ସହିତ ମୁକାବିଲା କରିବେ। କିନ୍ତୁ ଧୈର୍ଯ୍ୟର ସବୁ ସୀମା ଟପିଥିଲା ଯେତେବେଳେ ମୁଣ୍ଡରୁ ବା ଦେହରୁ ରକ୍ତ ବୋହିଥିଲା। ଅତର୍କିତ ଭାବରେ ଯେତେବେଳେ ଢେଲା ମାଡ଼ ହୋଇଥିଲା, ପୋଲିସକୁ ମଧ୍ୟ ମୃଦୁ ଲାଠିଚାଳନା କରିବାକୁ ପଡିଥିଲା ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ତାପରେ ମଧ୍ୟ ମୃଦୁ ଲାଠିଚାଳନା ପରେ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଗାଡିକୁ ଠେଲା ମାରିବା, ଯୋଉ ପୋଲିସର ଭ୍ୟାନ
ଇଏ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ସେମାନଙ୍କୁ ମହଙ୍ଗା ପଡ଼ିବ, କାହିଁକି ନା ପୁଲିସ କେବେ ବି ଏଭଳି ହିଂସାକୁ ବରଦାସ୍ତ କରିବ ନାହିଁ, ପ୍ରଶାସନ ବି ହିଂସାକୁ ବରଦାସ୍ତ କରିବ ନାହିଁ। ଜାଣିଶୁଣି ପବ୍ଲିକ ପ୍ରପର୍ଟି ନଷ୍ଟ କରିବେ ଆପଣ ଏବଂ ଜାଣିଶୁଣି ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରିବେ, ୟାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।